ମର୍ଣ୍ଣିଂ, ରାଧେ ରାଧେ। ମୁଇଁ ମୀନା ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ମୋର୍ ଭିଡ଼ିଓକେ ବି ଲାଇକ୍ କରିଦେବେ, ବେଲ୍ ଆଇକନ୍କେ ବି କ୍ଲିକ୍ କରିଦେବେ। ଯେନ୍ମାନେ ନୂଆ ଦେଖୁଛନ୍, ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ କରିଦେବେ ଆର୍ ଆଗର ଭିଡ଼ିଓ ମାନେ ବି ଦେଖିଦେବେ। ଆରୁ ମୁଇଁ ଏଇଟା ଯାଉଛେଁ ନାନୀ ଘରକେ। ଆମର ଯେନ୍ 2 ନମ୍ବର ନାନୀ ଘର, ସେଥିର ଯେନ୍ ଯାଇଥିଲି, ପୂଜା କରୁଛନ୍ କାଣା ତ ଡାକିଛନ୍। ଆରୁ ଚାଲୁନ୍ ଯିମା, କାଣା କାଣା କରୁଛନ୍ ଯେ ଆଗକେ ଆପଣମାନଙ୍କୁ ମୁଇଁ ଦେଖାମି। ଠିକ୍ ଅଛେ, ଚାଲୁନ୍ ଯିମା। ଦେଖୁନ୍, ଏଇଟା ଆମର୍ ନାନୀ ଘରକେ ପଲେଇ ଆସିଲୁନ। ଆର୍ ଆଜି ହଉଛେ ମଙ୍ଗଳବାର। ଆରୁ ଆପଣମାନଙ୍କୁ ତ ମୁଇଁ କାଲିର ଭିଡ଼ିଓ ଥି ଦେଖେଇଛେଁ ଯେ ମୁଇଁ ଗାଁରେ ରହିଯାଇଛେଁ ବୋଲିକରି। ତ ସୋମବାର ଦିନ ରାତି ରହିଗଲି, ଆଉ ଆଜି ମଙ୍ଗଳବାର। ତ ମଙ୍ଗଳବାର ଦିନ ଏଇଟା ସକାଳୁ 8:30 ବଜେ ଆଡ଼େ ଗାଁରୁ ବାହାରିଲୁ। ଏଇଟା ମୋର୍ ପୁତୁରା ଦେବ ସାଙ୍ଗେ ଆମର୍ ଘରକେ ଟିକେ ଗଲୁ ଆର୍ ଇନକେ ଆସିଛୁଁ। ଆରୁ ମୋର୍ ବଡ଼ ଜେଠେନ୍ ଆର୍ ମୋର୍ ପୁତୁରା ଦୁଇ ମା ପୁଅ ବି ଆସିଛନ୍। ଏକା ସାଙ୍ଗେ ଗାଁରୁ ବାହାରିକରି ଏଇଟା ଆସିଛୁଁ ନାନୀ ଘରକେ। ଆଉ ଏଇଟା ସମସ୍ତେ କଥା ହଉଛୁଁ। ମୋର୍ ଭାଞ୍ଜି ମାନେ ଏଇଟା ବସିଛନ୍, ନାନୀ ବସିଛନ୍, ଆଉ ଅନ୍ୟ କାହା କାହାକେ ବି ଡାକିଛନ୍, ବହୁତ ଲୋକକେ ଡାକିଛନ୍। ଆରୁ ମୋର୍ ଆୱାଜରୁ ତ ଜାନି ପାରୁଥିବେ, ମୋର୍ ଭଏସ୍ ପୁରା ବସି ଯାଉଛେ ପୁରା। କାଣା ହଉଛେ, ମୁଇଁ ଯେନ୍ ଗାଁ ଟିକେ ଗଲେ ବି ଇନର୍ ସେନର୍ ପାଏନ୍ ପୁନା ପିଇ କରି ଏଇଟା ମୋର୍ ଗଲା ବସି ଯାଉଛେ। ମୁଇଁ ଘରୁ ଗୁଟେ ୱାଟର୍ ବୋଟଲ୍ ତେ ଧରିଥିସି, ହେଲେ କେତେବେଲେ ତକ୍ ଯିବା? ହେଲେ ଦିନ ଗୁଟେ ରହିଲେ ବି ଏନ୍ତା ବେକ୍ କଲେ ସିନା ଦିନେକେ, ହେଲେ ରାତ୍ ଗୁଟେ ରହିଗଲେ ତ ବାଧ୍ୟ ହେଇକରି ଇନର୍ ସେନର୍ ପାଏନ୍ ପିଇବାର୍ ପଡ଼ବା। ତ ମୋର୍ ଗଲା ଏନ୍ତା କରି ବସି ଯାଉଛେ ଯେନର୍ ପାଏନ୍ ଟିକେ ପିଇଦେଲେ। ତାପରେ ଦିନେ ଅଧେ ପରେ ଭଲ୍ ଲାଗିଯାଏସି। ଆରୁ କାଢ଼ା କୁଢ଼ି ଟିକେ ବନେଇକରି ପିଇଦେଲେ ଭଲ୍ ଲାଗିଯିବା ନ। ଦେଖୁନ୍, ଏଇଟା ମୋର୍ ନାତି ଗୁଟେ, ମୋର୍ ଭାଞ୍ଜିର ପୁଅ। ଇହାଦେ ସମସ୍ତେ ଜଣେ ଜଣେ କରି ଆସି ବସିଲେନ, ତ ଖାନା ପିନା ବ୍ୟବସ୍ଥା ଏଇଟା କରି ବସିଲେନ। ଦେଖୁନ୍, ଏଇଟା ଖାନା ଆରମ୍ଭ ହେଇଗଲାନ। ତ ଜେଣ୍ଟସ୍ ମାନଙ୍କୁ ଆର୍ ଛୁଆମାନଙ୍କୁ ଆଗ ଦେଇ ଦଉଛନ୍, ତାର୍ ପରେ ଲେଡ଼ିଜ୍ ମାନେ ବସବେ। ଆରୁ ଏଇଟା ସେ ମୋର୍ ଭାଞ୍ଜିର ଝିଅକେ କହିଲି, ଯା ଭିଡ଼ିଓ ଟିକେ କରି ଆନବୁ ଯା ବୋଇଲି, ତ ଏଇଟା ଭିଡ଼ିଓ କରିଦଉଛି। ଆଉ ଏନ୍ତା କରି ସମସ୍ତେ ଏଇଟା ଖାଉଛନ୍। ଆରୁ ଯେନ୍ ଆମେ ଲେଡ଼ିଜ୍ ମାନେ ଯେନ୍ ଖାଉଥିଲୁ, ଭିଡ଼ିଓଟା ମୁଇଁ ନି କରିନ। ତାରପରେ ଏଇଟା ଖାନା ପିନା ସରିଗଲାନ। ଏଇଟା ଆମେ ବାହାରବାର୍ ଲାଗି ଏଇଟା କଥାବାର୍ତ୍ତା ହଉଛୁଁ ଯେ ଯିମାନ ବୋଲିକରି। ଆର୍ ମୁଇଁ ତ ନି ଦିଶବାର୍, ମୋର୍ ଭିଡ଼ିଓ ଟିକେ କରିଦେ ବୋଇଲି, ତ ପ୍ରିୟଙ୍କା ଏଇଟା ସେ ମୋର୍ ନାତେନ୍ କରିଦଉଛେ। ଏଇଟା ତାର୍ ଭିଡ଼ିଓ ମୁଇଁ ଟିକେ କରିଦଉଛେଁ। ଆଉ ଛୁଆମାନଙ୍କୁ ଛାଡ଼ିକରି ଆସିଛେଁ। ଆଜ୍ଞା ବି ପିକନିକ୍ କରି ଯାଇଛନ୍, ଆଉ ଆଜ୍ଞାକେ ଷ୍ଟୁଡେଣ୍ଟ ମାନେ ଏଇଟା ନେଇଛନ୍ ସାଙ୍ଗେ। ତ ମୁଇଁ ଏଇଟା ଆସିଛେଁ ବୋଇଲେ ଛୁଆ ଦୁଇଟା ଘରେ ଅଛନ୍। ତ ଗାଁରୁ ତ ଆସ୍ଲି ଆରୁ ରନ୍ଧାରୁନ୍ଧି କର୍ମି ବୋଲୁଥିଲି। ତ ଆମର୍ ଉପର୍ ଫ୍ଲୋର୍ନେ ମଲ୍ଲିକ ଆଜ୍ଞା ରହେସନ୍, ତ ତାଙ୍କର୍ ମିସେସ୍ ଆମର୍ ଘରେ ଖାଇଦେବେନ ଛୁଆମାନେ ବୋଇଲେ। ତ ସେ ବାଧ୍ୟ କଲେ, ନାଇଁ ନାଇଁ, ନି କରନ ରନ୍ଧାରୁନ୍ଧି, ଆର୍ ତୁମେ କାଲି ଠାନୁ ଯାଇଥିଲ ଆର୍ ଇହାଦେ ଆସିଛ, ଆଉ ହଇରାଣ ନି ହନ, ରନ୍ଧାରୁନ୍ଧି ନି କରନ, ଆଉ ଆମର୍ ଘରେ ଦୁଇ ଝିଅ ଖାଇଦେବେ ବୋଇଲେ। ଆରୁ ମୋର୍ ଆଇବାର୍ ଆଗରୁ ସକାଲର୍ ଜଲଖିଆ ବି ଛୁଆମାନଙ୍କୁ ଦେଇଥିଲି ନ। ତ ତାପରେ ମୁଇଁ ଆଉ ରନ୍ଧାରୁନ୍ଧି ନି କରିନ ଆରୁ ପଲେଇ ଆସିଛୁଁ। ଏଇଟା ଜଲ୍ଦି ଜଲ୍ଦି ଯିମି ବୋଲଛେଁ, ଦିନ ଗୁଟେ ହେଇଗଲାନ, ଛୁଆମାନଙ୍କର୍ ସାଙ୍ଗେ ନି ରହିବାର୍। କାଲି ଠାନୁ ଯାଇଛେଁ, ଏତ୍କି ବେଲ୍ ହେଇଗଲାନ। ଗାଁରୁ ଆସ୍ଲି, ଫେନ୍ ଇନ୍କେ ପଲେଇ ଆସିଛେଁ। ତ ଏଇଟା ଖାଇସାରିଲୁଁ ଆରୁ ପଲାମୁ ବୋଲିକରି ବାହାରୁଛୁଁ, ଭିଡ଼ିଓ ଟିକେ କରିଦଉଛେଁ। ତାରପରେ ଆମେ ଏଇଟା ଖାଇ ଖୁଆ ସାରିଲୁଁ ଆରୁ ଦେବ ଆର୍ ମୁଇଁ ଏଇଟା ଘରକେ ବ୍ୟାକ୍ କରୁଛୁଁ। ତାପରେ ଏଇଟା ଆପଣମାନଙ୍କୁ ମୁଇଁ ଦେଖାମି ଆଜ୍ଞା ଯେନ୍ ପିକନିକ୍ କରି ଯାଇଛନ୍।
ବର୍ତ୍ତମାନ ନୂଆପଡ଼ାରୁ
ଚକା ଦେଖ ରେ ଭାଇ, କେତେ ହେଟା ହଉଛି ୟାର। ସ୍ଲୋଗାନ କେ ସବୁ ଲେଖ, ଦ୍ରୁତ ଗତି ମହାବିପଦ।
ବର୍ତ୍ତମାନ ଆମେ ରାସ୍ତା ପାଇମାଲ ପାଖାପାଖି ଅଛୁ। ଆଉ ଷ୍ଟୁଡେଣ୍ଟ ମାନଙ୍କ ସାଙ୍ଗେ ଏକ୍ସକର୍ସନ୍ ଏନ୍ଜୟ କରବାକେ ମିଳୁଛି। ପ୍ରାୟତଃ ବହୁତ କମ୍, ବର୍ଷକେ ଥରେ। ବାକି ଆଜି ଆଉ ଷ୍ଟୁଡେଣ୍ଟ ବି ପୁରା ଫୁଲ୍ ମସ୍ତିରେ ଅଛନ୍। ଧରମବନ୍ଧା, ଗୋଦାସ, ନରସିଂହନାଥ ତାକୁ ବୁଲବାର ଅଛି। ପତ୍ରାଡାମ ଯୋଗେଶ୍ୱର ମନ୍ଦିର ଆମେ ପହଞ୍ଚି ଗଲୁନ।
ଏଇଟା ପତ୍ରା ଡ୍ୟାମ୍ ଯୋଗେଶ୍ୱର ମନ୍ଦିରର ସାମ୍ନାରେ ଏଇଟା ଶୁଭମ ସାର୍ ଆରୁ ଆମର ଆଜ୍ଞା ଏଇଟା ଫଟୋ ହେଇଛନ୍। ଦେଖୁନ୍, ଏଇଟା କେନ୍ତା ବଢ଼ିଆ ଭ୍ୟୁ ଅଛି, ବହୁତ ସୁନ୍ଦର ଦିଶୁଛି ପତ୍ରା ଡ୍ୟାମ୍।
ଦେଖିଦଉନ୍, ବହୁତ ସୁନ୍ଦର ହେଇଛେ। ପିଲାମାନେ ସବୁ ବୁଲାବୁଲି କରୁଛନ୍। ମୁଇଁ ପଥରା ଡ୍ୟାମ୍ କେଭେ ନି ଯିବାର୍ ତେଲ୍, ଯିମା କେଭେ ଗୁଟେ ବୁଲି ବୁଲା। ଆଉ ଦେଖୁନ୍, ବହୁତ ସୁନ୍ଦର ଦିଶୁଛେ। ଶିବ ମନ୍ଦିର ଅଛି, ଶିବ ବାବାଙ୍କର ପୂଜା ହେସି ମନ୍ଦିରରେ। ଆଉ ଗଣେଶ ମହାପ୍ରଭୁଙ୍କର ମୂର୍ତ୍ତିଟେ ବି ବହୁତ ବଡ଼ଟା ଅଛି ଦେଖୁନ୍। ଆଉ ବହୁତ ସୁନ୍ଦର ଦିଶୁଛେ ଜାଗା, ବହୁତ ଭଲ ହେଇଛେ।
ଏଇଟା ହଉଛେ ପତ୍ରା ଡ୍ୟାମ୍ର ଯୋଗେଶ୍ୱର ମନ୍ଦିର, ଶିବ ବାବାଙ୍କର ମନ୍ଦିର ଦେଖିପାରୁଥିବେ।
ମୁଁ କେନ୍ତା କିଛି ହେଟା ଦେଖ।
ତାରପରେ ପତରା ଡ୍ୟାମ୍ରେ ବୁଲାବୁଲି କରି କରି ଏଇଟା ଆସିଛନ୍ ଗୋଦାସକେ। ଇନେ ୱାଟରଫଲ୍ଟେ ଅଛି। ଆରୁ ଏଇଟା ପତରା ଡ୍ୟାମ୍ରୁ 6-7 କିଲୋମିଟର ଦୂରିଆ ଅଛି। ଆଉ ଏଇ ଜାଗା ବହୁତ ବଢ଼ିଆ ହେଇଛି ଦେଖୁନ୍, ପିକନିକ୍ ସ୍ପଟ୍ର ଲାଗି ବୁଲାବୁଲି କରବାର୍ ଲାଗି ବହୁତ ବଢ଼ିଆ ହେଇଛି। ତାରପରେ ସେନୁ ନରସିଂହନାଥକେ ପଲେଇ ଆସିଛନ୍। ଆର୍ ଏଇଟା ନରସିଂହନାଥରେ ବୁଲାବୁଲି କରିଛନ୍ ଛୁଆମାନେ, ବୁଲି ବୁଲା କରି ତାରପରେ ଘରମାନଙ୍କୁ ଆସିଛନ୍। ଆର୍ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେ। ଫେନ୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye.